ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ବାହାର ପୂଜା ମହୋତ୍ସବ ଦିନ ହେଇଛି। ତ ଆଜି ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ମୁଁ କହିଦେଇଛି କି ଆଜି ବୋଧେ ଅଛି। ସେଥିପାଇଁ ଆମେ ଯାଉଛୁ ଏବେ ମାର୍କେଟ। ତ ଆମେ ମାର୍କେଟକୁ ଯାଇକି କ'ଣ କ'ଣ କରୁଛୁ, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଜଣେଇବି।
ଆଇଥିଲୁ ପୂଜା ମହୋତ୍ସବ ସରିଯାଇଛି। ଆମେ କାଲି ବି ଆସିଥିଲୁ।
ଦେଖ, ତମ ବ୍ଲଗ ବନେଇଦେବି। ଦେଖ ତମ ବ୍ଲଗ। ଏ ଟଙ୍କାଟା କାଟୁନାହାନ୍ତି।
ସେମିତି ହେଲେ ବେଶୀ କଥା, ବେଶୀ।
ଏଇଠି ବହୁତ। ତମେ କାଟିବ ତ? ତମେ ଦବ ତ? କାଟିଲେ ମୁଁ କହିବି। କିଏ କାଢିଲା?
ରାନୀ, ତୁ ଏଇ ନିଆଟା କହିଥିଲୁ କାଲି ମୁଁ ଲଗେଇବା। ନିତା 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 ହବ, ଗୋଟା ହେଇଯିବ। ହେଇଗଲା। ମୁତି ଦେଇଥିଲେ ପାଣି। ଶୁଣ ନା, ଏ ନେକଲେସଟା ମୁଁ ଦେବି, ମଝିଟା ରାନୀ ଦବ। ହଉ, ସେଇଟା ମୁଁ ତା ଉପରେ।
ମୁଁ ଲାଲ ଚନ୍ଦ୍ର ଆଣିବି ଯାଇକି।
କଣ?
ଖିମଜି।
ଖିମଜି।
ହିମାଳୟ।
ଫାଷ୍ଟ ଦିନ ଆସିଥିଲା।
ମୁଁ ତ ଭାବୁଛି ସେମ୍ପୁ
ଫାଷ୍ଟ ଦିନ।
ମୁଁ ଆସି ପାରାଦୀପରେ ଥିଲି, କାଲି ଆମେ
କାଲି ଆସିଲୁ ରାତିରେ, ଝିଅ ହଇରାଣ କଲା।
ସେ ଗୀତ ତାର ଗୀତ।
ଓଡ଼ିଆ ସିଙ୍ଗର ମତେ ଭଲ ଲାଗନ୍ତିନି। ବାଲିଯାତ୍ରା ଫାଲିଯାତ୍ରାରେ ସୋନୁ ନିଗମରେ
ମୋ ଝିଅ କାନ୍ଦିଲା, ମୁଁ କହିଲି ଚାଲ କାଲି ଯିବା, ସେ ଆଜି ଆଇଲା
ସୋନୁ ନିଗମ ଭଲ କହୁଛ, ବମ୍ବେ, ଦିଲ୍ଲୀ, କଲିକତା ପଳେଇବ, ସୋନୁ ନିଗମ କେହି ପଚାରୁନଥିବେ।
ଏଇଠି ତାଙ୍କର କ୍ୟାସ୍ କାଉଣ୍ଟର ଭିତରେ ବସିକି ସୁନା ଫୁନା କିଣାକିଣି କଲାଣି, ମାନେ କିଣା। ମାମା ଏଠି ଝିଅକୁ ଏଠି ଗପି ଗପି ଗପି।
ଗୁନୁ, ଗୁନୁ ଶୋଇପଡ଼ିଛି। ବାୟା ଯା।
ବାୟା ଯା ଗୁନୁ। ନାହିଁ ରିମା, ରିମା ରେ, କଟକ ଯିବୁ?
ଗୁନୁ, ଗୁନୁ।
ନେ ନେ, ଗୁନୁ ଯିବା ଟ୍ରେନରେ।
ତ ଇରେ ଗୁନୁ କାଇଁ? ଏଇଠି ଏଇଠି ଗୁନୁ କାଇଁ? ଇଲେ କଳା କିଏ ଲଗେଇ ଦେଇଛି?
କହିଥିଲି କହ ଯା।
ତ ବର୍ଷା ଏବେ ଜୋରେ ଆସିଲାଣି, ପବନ ଫବନ ହେଇକି ବର୍ଷା ଏବେ ଆସିଲାଣି। ଦିଦି ଗୁନୁକୁ ଆଣିକି ଆଇଛି, ଛାତରେ ବୁଲଉଛି। ଇଲୋ ବାବୁ, ଗୁନୁ ଫୁଲେଇ ମୁହଁ କରିଦେଲୁ, ଫୁଲେଇ ମୁହଁ, ଫୁଲେଇ ମୁହଁ କରିଦେଲୁ।
ଖତେ ହେଇଗଲୁ ଟିକେ।
ଖତେଇଲୁ, ଖତେଇଲୁ, ଖତେଇଲୁ। ଆଉ କାନ୍ଦି ଦେଲୁ, କାନ୍ଦି ଦେଲୁ। ଓଲୋ।
ଫୁଲେଇ ମୁହଁ କରିଦେଲୁ।
ଡ୍ରାମେ ଭାଇଟା।
କହିଥିଲୁ ହାଇ ଯା।
କହିଲୁ ହାଇ ଯା।
କୁକୁର ଦେଖିଆ, କୁକୁର ମିଆ ବି।
ଆମ ତଳ ଘରେ ତଳ ଆମର ବୁଢୀ ମାର ଅମାପ ସମ୍ପତ୍ତି। ଏଠି ପିତ୍ତଳ କୁଣ୍ଡ, ପିତ୍ତଳ ଗରା, ପିତ୍ତଳ ହଣ୍ଡା।
ଆପଣ ମାନେ ତ କେବେ ଦେଖିନଥିବେ, ଦେଖନ୍ତୁ ଦେଖନ୍ତୁ, ଅଧା ନେଇ ଯାଇଛନ୍ତି, ଅଧା ନେଇ।
ଯିଏ ଯୋଉ ଝିଅମାନେ ସବୁ ବାହା ହେଇଛନ୍ତି, ସେ ସବୁ ଅଧା ଅଧେ ନେଇ ଆଉ ଏଇ ଦି ଜଣ ଖାଲି ଆମ ଘରେ ବାକି ଅଛନ୍ତି।
ଆମକୁ କିଛି ମିଳିନି ୟା ଭିତରୁ।
ଏଇ ଦି ଜଣଙ୍କର ବାହାଘର ବେଳେ ଯାହା ନେଇକି।
ଏଇଟା ବି ମିଳିବନି ଆମକୁ।
ଯିବ ନା, ତତେ ପିତ୍ତଳ ହଣ୍ଡାରେ ପୁରେଇକି ତତେ ପଠେଇଦେବି।
ମୁଁ ସେଇ ଆଟାଚିରେ ମୋ ସ୍ୱାମୀର ଯିବ।
କୋଉ ଆଟାଚି?
ସେ ଉପର ଲେଦର, ଲେଦର।
କୋଉ ଆଟାଚି?
ଲେଦର ବାଲା ଏଇଟା।
ଶସ୍ତାଟା ତାର ଆରିଷ୍ଟୋକ୍ରାଟ।
ଏଇ ଲେଦରରେ ମୋ ଦିଦି ସ୍ୱାମୀର ଯିବ। ଏଇଟା ଦେଖନ୍ତୁ, ଆମର ବହୁତ
ମୋର ବ୍ରାଣ୍ଡେଡ ଜିନିଷ କିଣା ହବ।
ତଥାପି ମାନେ ପୁରୁଣା।
ତ ଲାଇନ୍ ପଳେଇ ଯାଇଛି, ତ ଉପରେ ଆମେ ଜାଣିନଥିଲୁ, ବାସ୍ ଖାଲି ପବନ ହେଲା ତ ପୁରା ମାର୍କେଟ ଉପରୁ ଲାଇନ୍ ପଳେଇଛି। ଜଣା ନଥିଲା ଲାଇନ୍ ଆଉ ଆସିବନି ବୋଲି।
ହଣ୍ଡା ଭିତରେ ପଶିକି ଶାଶୁଘର ତାକୁ ଯେତେବେଳେ ବଧୁ ହତ୍ୟା କରିବେ, ସେ ହଣ୍ଡାରେ ପୁରେଇକି ପୋତି ଦେବେ।
ତ ଲାଇନ୍ ପଳେଇଛି, ଆମେ ମାନେ ଗୋଟେ ଅଳ୍ପ ଛୋଟ କିନା ପବନ ହେଲା, ତା ପରଠୁ ଲାଇନ୍ ପଳେଇଛି। ଆମେ ଆଉ ଜାଣିନୁ। ଆମେ 3ଟା 2:30 ବେଳକୁ ଆମେ ଫ୍ୟାନ୍ ଫ୍ୟାନ୍ ଲଗେଇକି ଦି ତିନି ଘରେ ଶୋଇଛୁ, କିନ୍ତୁ ଆସିଲା ବେଳକୁ ସନ୍ଧ୍ୟାବେଳେ କି ଇନଭର୍ଟର ଚାର୍ଜ ସରିଗଲା। ଆମ ଗାଁରେ ଗୋଟେ ଧୁମାଳ ଆସିଲେ ବି, ଗୋଟେ ଛୋଟ ପବନ ହେଲେ ବି ଲାଇନ୍ଟା କଟିଯାଏ। ତ ଅନ୍ଧାରେ ଆମେ ଆସିବେ ମୋ ବୁଢ଼ୀ ମାଆଙ୍କ ଘରେ ବସୁଛୁ ତଳେ। ଯେଉଁ ତଳେ ଯେହେତୁ ଇନଭର୍ଟର କନେକ୍ସନ୍ ଅଛି, ତ ତଳର ଚାର୍ଜ ଅଛି ବ୍ୟାଟେରୀ, କିନ୍ତୁ ଉପରେ ସରିଯାଇଛି। ତ ଆମେ ସେଥିପାଇଁ ଆସି ତଳେ ବସୁଛୁ। ଗୁନୁକୁ ତା ମାମା ଏଠି ଖୁଆଉଛି। ଗୁନୁ କାହିଁକି? ଓହୋ ଓହୋ।
ପଡିଛି ଆଉ।